କେରଳର ୱାଇନାଡରେ ଲଗାଣ ବର୍ଷା ପ୍ରଭାବରେ ହୋଇଥିବା ଭୂସ୍ଖଳନ ଯୋଗୁଁ ଏବେ ସୁଦ୍ଧା 276 ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିଲା ବେଳେ ଅନେକ ନିଖୋଜ ଅଛନ୍ତି। ମୃତକଙ୍କ ମଧ୍ୟରେ ୱାଇନାଡ ବୁଲିବାକୁ ଯାଇଥିବା ଦୁଇ ଓଡ଼ିଆ ଡାକ୍ତର ଦମ୍ପତି ଏକ ଘରୋଇ ହୋଟେଲରେ ରାତ୍ରିଯାପନ ସମୟରେ ହଠାତ୍ ପାହାଡ଼ରୁ ଭୂସ୍ଖଳନ ଯୋଗୁଁ ଦୁଇ ଓଡ଼ିଆ ଡାକ୍ତର ବିଷ୍ଣୁପ୍ରସାଦ ଚିନେରା ଓ ସ୍ୱାଧୀନ ପଣ୍ଡା ନିଖୋଜ ହେବା ପରେ ବିଷ୍ଣୁଙ୍କ ପତ୍ନୀ ପ୍ରିୟଦର୍ଶିନୀ ପାଲ ଓ ସ୍ୱାଧୀନଙ୍କ ପତ୍ନୀ ଦୁହେଁ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇ ନିକଟସ୍ଥ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ନିଖୋଜ ଦୁଇ ଡାକ୍ତରଙ୍କ ମଧ୍ୟରୁ ବିଷ୍ଣୁପ୍ରସାଦ ଚିନେରାଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଡାକ୍ତରଙ୍କ ଘର ଚିନେରାଙ୍କର ନିଜ ଘର ପୁରୀ ଜିଲ୍ଲା ଗୋପ ବ୍ଲକ କୁଆମ୍ପଡ଼ା ପଞ୍ଚାୟତର ବରାଳ ଗ୍ରାମରେ। ବିଷ୍ଣୁଙ୍କ ବାପା ପ୍ରମୋଦ ଚିନେରା ଦୀର୍ଘ ବର୍ଷ ହେଲା ଚୌଦ୍ୱାରରେ ରହୁଥିଲେ। ବାପା ମାଙ୍କର ଏକମାତ୍ର ପୁଅ ବିଷ୍ଣୁପ୍ରସାଦ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ହାଉସ୍ ସର୍ଜନ ଭାବରେ କାର୍ଯ୍ୟ କରିବା ସହିତ ମେଡିସିନରେ ପିଜି କରୁଥିଲେ। ଗତ 27 ତାରିଖରେ ତାଙ୍କର ଜନ୍ମଦିନ ଥିବାରୁ 26 ତାରିଖ ଦିନ ସେ ତାଙ୍କର ଡାକ୍ତର ବନ୍ଧୁଙ୍କ ସହ ଉଭୟ ସପତ୍ନୀଙ୍କର ୱାଇନାଡ ବୁଲିବାକୁ ଯାଇଥିଲେ। ମୃତ ଖବର ପାଇ ତାଙ୍କ ଗାଁରେ ଥିବା ଜେଜେବାପା, ଜେଜେମା, ବଡ଼ ବାପା ଓ ବଡ଼ ବୋଉ ଓ ପରିବାର ଅନ୍ୟ ସଦସ୍ୟମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଗାଁ ଓ ତାଙ୍କ ଘରେ ଶୋକର ଛାୟା ଖେଳିଯାଇଛି। ତେବେ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ତାଙ୍କ ପତ୍ନୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ତାଙ୍କ ପରିବାର ସୂତ୍ରରୁ ଜଣାପଡ଼ିଛି।
କ'ଣ କହିବା, ବଡ଼ ଦୁଃଖଦ କଥା, ବହୁତ ମର୍ମାହତ। ଗାଁର ଜଣେ ଡକ୍ଟର ଚାଲିଯାଇଛି। ସେ ଆମମାନଙ୍କ ପାଖକୁ ଆସେ, ବସ ଉଠ କରେ। ବହୁତ ବହୁତ ଦୁଃଖ, ବହୁତ ଦୁଃଖ।
କେତେ ମିଶିଛନ୍ତି, କେମିତି ଜାଣିଛନ୍ତି?
ହଁ, ଅନେକ ମିଶିଛି। ମୁଁ ତାଙ୍କର ଜେଜେ ହେବି ଆଉ ଅନେକ ମିଶିଛି। ସେ ତ ଏବେ ସେଠି ଚୌଦ୍ୱାରରେ ରହୁଛନ୍ତି। ଦୁଃଖଦ କଥା, ଚାଲିଗଲେ ଆଉ।
କ'ଣ ଦାବି ରଖିବେ? 5 ଦିନ ହେଇଗଲା, ମୃତଦେହ ଆସି
ଏପର୍ଯ୍ୟନ୍ତ ଆଣି ତ ପାରୁନାହାନ୍ତି। ଆଉ ଫେରେ ଆଜି କ'ଣ କହିଲେଣି ଯେ ପ୍ରାଇଭେଟରେ ଆଣିବା ପାଇଁ କହିଲେଣି ଆଉ।
ଏବେ ଆପଣ କ'ଣ ଚାହୁଁଛନ୍ତି? ସରକାରଙ୍କ କ'ଣ ଦାବି ରଖିଛନ୍ତି?
ସରକାରଙ୍କୁ ତ ଆମର ଦାବି, ସରକାର ଆଣି ପହଞ୍ଚିବା ଦରକାର ଆମ ପାଖରେ ଆଉ।
ପିଲା ଗାଁ ଦାଣ୍ଡରେ ଖେଳୁଥିଲା, ବର୍ତ୍ତମାନ ଗାଁ ସୁନସାନ ରହିଛି।
ପୁରା ସୁନସାନ ଗାଁ ବର୍ତ୍ତମାନ, କାନ୍ଦୁଛି ତା ପାଇଁ, ଝୁରୁଛି ଗାଁ ମାଟି। ବହୁତ ଦୁଃଖ, ବହୁତ ମର୍ମାହତ ଆମେ।
ଆଜ୍ଞା, ବହୁତ ବଢ଼ିଆ ସୁନ୍ଦର ଲୋକ। ସେ ଯେତେବେଳେ ଆସନ୍ତି, ବହୁତ ଲୋକଙ୍କ ଦୁଃଖୀ ଲୋକଙ୍କ କଥା ମଧ୍ୟ ସେବକ ଭଲ ତାଙ୍କର, ଲୋକ ସମସ୍ତଙ୍କ କଥା ଶୁଣନ୍ତି ସେ। ଆଉ ସିଏ ମରିଗଲେ, ତାଙ୍କ ପାଇଁ ବର୍ତ୍ତମାନ ମର୍ମାହତ ସମସ୍ତେ। ବହୁତ ଲୋକ ଦୁଃଖ ପ୍ରକାଶ କରନ୍ତି। 2 ଦିନ ହେଲେ ମଧ୍ୟ ଖାଇନାହାନ୍ତି ଶୁଣିକିରି ମଧ୍ୟ ଲୋକମାନେ ବହୁତ ଉପବାସ ଅଛନ୍ତି। ଆଉ କ'ଣ କହିବା, ସରକାର ତ ଏତେ ଅପାରଗତା, ଆଜି ପର୍ଯ୍ୟନ୍ତ ହେଲେ ଲାଶ ମଧ୍ୟ ଠିକ୍ରେ ଆଜ୍ଞା ବୁଝିପାରୁନାହାନ୍ତି, ଆଣିପାରୁନାହାନ୍ତି। ଆଉ ଏ ସରକାର କଥା କ'ଣ ଆଜ୍ଞା, ଭଲ ସରକାର ବୋଲି ଆମେ ଜାଣିବା? ଇଏ ଅତି ସୁନ୍ଦର ଲୋକ, ବଢ଼ିଆ ଲୋକ।
କ'ଣ କରିବା ଦରକାର? ଲାଶ ଆସିବା ନିହାତି ଆବଶ୍ୟକ ରହିଛି।
ନିହାତି ଆବଶ୍ୟକ। ଲାଶ ଆସିଲେ ଦେଖିବେ, ତାଙ୍କ ପରିବାର ଲୋକ ଦେଖିବେ, ଯିଏ ଦେଖିବା କଥା, ଗାଁ ଗଣ୍ଡା ଲୋକ ଦେଖିବା କଥା, ଏଇଟା ତ ସ୍ୱାଭାବିକ କଥା।
ସରକାର ପାଇଁ କ'ଣ ଦାବି ରଖିବେ?
ସରକାର କଥା କ୍ଷତିପୂରଣ ଦେବା କଥା ଦାବି, ଆଉ ଏଥିରେ କ'ଣ ଅଛି? ଏଥିରେ ଆଉ କିଛି ନାହିଁ। ଅନ୍ୟମାନେ କିଛି ସରକାର ଏଥିରେ କ୍ଷତିପୂରଣ ଦେବା କଥା ନିହାତି। ଜାଣୁଛନ୍ତି, ବର୍ଷା ଦିନ, ଅମୁକ ତାଙ୍କର ସମସ୍ତ ଜିନିଷ ସୁପାରିଶ ରଖିବା କଥା।
ଆସିପାରୁନି, 5 ଦିନ ହୋଇଗଲା।
ଆଜ୍ଞା।
ଗ୍ରାମବାସୀ ହିସାବରେ କ'ଣ ଆପଣ ଦାବି ରଖିବେ ସରକାରଙ୍କ ନିକଟରେ?
ଗ୍ରାମବାସୀ ହିସାବରେ ଆଜ୍ଞା, ସରକାରଙ୍କ ନିକଟରେ ସରକାର ନିହାତି ଆଣିବା କଥା ସମସ୍ତେ। ମୁଁ ତ ଏକା କହିଲେ ହେବନି, ଗ୍ରାମବାସୀମାନେ ସମସ୍ତେ ଦାବି କରୁଛନ୍ତି ଆଣିବା ପାଇଁ।
ଆଜ୍ଞା, ବଳରାମ ରାଉତ।
କ'ଣ କହିବେ, ଆପଣ ଗାଁରେ ଜଣେ
ଆଜ୍ଞା, ଆମ ଗାଁର ଜଣେ ଡକ୍ଟର ଏପର୍ଯ୍ୟନ୍ତ ହେଲେଣି, ତାଙ୍କର ମୃତ୍ୟୁ ହେଲେଣି, 5 ଦିନ ହେଲେଣି, ତାଙ୍କର ପାର୍ଥିବ ଶରୀର ଆସିକି ପହଞ୍ଚିନି। ଏଇଟା ବଡ଼ ଦୁଃଖର ବିଷୟ। ଗାଁର ମାଟିକି ଗାଁର ପୁଅ କେମିତି ଫେରିବ, ଏଇଟା ସରକାରଙ୍କ ପାଖରେ ଟିକେ ମୋର ନିବେଦନ। ସରକାର ତୁରନ୍ତ ଏହାର ପ୍ରତିକାର କରି ଗାଁକୁ ପଠାନ୍ତୁ।
ଯଦି ଆମେ କହିବା, ଇଏ ହେଉଛି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ। ଇଏ ଜାଗାରେ ଯଦି ଏତେ ବଡ଼ ଘଟଣା, 5 ଦିନ ପାର୍ଥିବ ଶରୀର ପହଞ୍ଚିବ ନା, ପୁଣି କ'ଣ କହିବେ?
ଆଜ୍ଞା, ସରକାର ତା ନିଶ୍ଚିନ୍ତ ଦୃଷ୍ଟି ଆକର୍ଷଣ କରିବେ। ଯେହେତୁ ନିଜ ଅଞ୍ଚଳର କଥା, ଏ କଥା ନିଶ୍ଚିନ୍ତ ଉପମୁଖ୍ୟମନ୍ତ୍ରୀ କାନକୁ କଥା ଯିବ ଓ ଆର ନିଶ୍ଚିନ୍ତ କିଛି ପ୍ରଭାବ ପଡ଼ିବ।
କିନ୍ତୁ ଗୋଟେ କଥା କୁହାହେଉଛି, ପରିବାର ପକ୍ଷରୁ ଏବେ ଗୋଟେ କଥା ବାହାରୁଛି ଯେ ସରକାର ନ ପଠେଇ ସେମାନେ କହୁଛନ୍ତି ଯେ ପ୍ରାଇଭେଟ୍ ଆମ୍ବୁଲାନ୍ସରେ ନେବା ପାଇଁ, ଏୟାର ଆମ୍ବୁଲାନ୍ସ ନ ଆଣି ପ୍ରାଇଭେଟ୍ ଆମ୍ବୁଲାନ୍ସ, ନିହାତି ପୁଣି ଆହୁରି ସମୟ ଲାଗିବ।
ନିହାତି ଆଜ୍ଞା, 5 ଦିନ ହେଇଗଲାଣି ଯେହେତୁ, ଏଇଟା ବଡ଼ ନିନ୍ଦନୀୟ କଥା। ଏଇଟା ଆମ ଅଞ୍ଚଳ ପାଇଁ ବଡ଼ ଦୁଃଖର ବିଷୟ। ସରକାର ପ୍ରତି ଦୃଷ୍ଟି ଆକର୍ଷଣ କରନ୍ତୁ। ଯେମିତି ହେଉନା କାହିଁ, ସରକାର ତୁରନ୍ତ ପାଇଁକା ପଦକ୍ଷେପ ନେଲେ ଭଲ ହେବ।